ନାନୀଟା ଫୋନ୍ ରିସିଭ୍ କରୁନାହିଁ, ଆଉ ଥରେ ଟ୍ରାଏ କରିବା। ହ୍ୟାଲୋ ନାନୀ, ମୁଁ ବହୁତ କଷ୍ଟରେ ଅଛି। କ'ଣ ମୋ ଦୁଃଖ କହିବି ତୋ ପାଖରେ? ହଁ, ବହୁତ ଦୁଃଖ, କ'ଣ କହିବି। କାଲି ମାର୍ଚ୍ଚ 20 ତାରିଖ ପଖାଳ ଦିବସ ଥିଲା, ତୁ କରିନୁ କିଲୋ? ପାଳିଛୁ? ହଁ ଲୋ, ମୁଁ ପାଳିଥିଲି। ଭୋରୁ 4ଟାରୁ ଉଠିକି ଶାଗ ଭଜା, ଛୁଇଁ ବେସର, ଯାହାକି ବୁଧବାର ଥିଲା ମାଛ ଭଜା, ବଡ଼ି ଚୁରା ସବୁ କରିଥିଲି, ତା ସହିତ ଅଣ୍ଡା ଆମଲେଟ୍। କ'ଣ କରିବି, ଡେଇଁ ପଇଲା। ନା ଲୋ, ବେଙ୍ଗ ନୁହେଁ, ହେଲେ ମନ ଡେଇଁ ପଇଲା, ନେଇପାରିଲିନି। କ'ଣ ଫଟୋ ନେଇପାରିଲିନି। ଫଟୋଟା ନେଇଥିଲେ ସିନା ଫେସବୁକ୍ରେ ମୁଁ ଛାଡ଼ିଥାନ୍ତି। ସେଥିପାଇଁ ମନ ବହୁତ ଦୁଃଖ ଅଛି। ହଁ ଲୋ, ଟାଇମ୍ ହେଲାଣି, ସମସ୍ତେ ଫଟୋ ଛାଡ଼ିଲେଣି। ତୁ ତ ଜାଣିଛୁ, ଆଜିକାଲି ଯେଉଁ କୌଣସି ଫେଷ୍ଟିଭାଲ୍ ହେବ ମାନେ ଫଟୋଟେ ଉଠେଇକି ଫେସବୁକ୍ରେ ଛାଡ଼ିବା, ତା ସହିତ ଇନଷ୍ଟାଗ୍ରାମରେ ପକାଇବା। ସେଥିପାଇଁ ମନ ବହୁତ କଷ୍ଟ ହେଉଛି ଆଉ ମୁଣ୍ଡ ବିନ୍ଧୁଛି ପ୍ରବଳ ମାତ୍ରାରେ। ହଁ ଲୋ, ତୋତେ ଫୋନ୍ କରିଥିଲି, ଅଛି କି ତୋ ପାଖରେ ଗୋଟେ ଫଟୋ? କ'ଣ ହେଲା, ଫେସବୁକ୍ରେ ଛାଡ଼ି ଦେଇଛୁ? ହଁ ଲୋ, ନାଇଁ ଆଉ ସେଇଥିପାଇଁ ଫୋନ୍ କରିଥିଲି। ଥିନେ ମୋତେ ଦେଇଥିଲେ ମୁଁ ଫେସବୁକ୍ରେ ପକେଇଥାନ୍ତି। ହଁ, ହଉ ଲୋ, ଦେଖିକି ଦେ ମୋତେ, ଟାଇମ୍ ହେଇଗଲାଣି, ସମସ୍ତେ ପକେଇଲେଣି, ମୁଁ ଫଟୋ ପକେଇଥାନ୍ତି। ହଉ, ସିଏ କ'ଣ ଦେବ? ସିଏ ପକେଇ ଦେଇଛି, କ'ଣ କରିବି? ଆପଣମାନେ ଜାଣିଛନ୍ତି, ଆଜି ହେଉଛି ହ୍ୟାପି ପଖାଳ ଦିବସ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ପଖାଳ ଦିବସ। ମନ କଷ୍ଟ ହେଉଛି ଯେ ମୁଁ ଫଟୋ ପକେଇ ପାରିଲିନି, କିନ୍ତୁ ମୁଁ ୟମି ୟମି ବନେଇଥିଲି, ତାକୁ ସବୁ ଖାଇ ଦେଇଛି। ଚାଲନ୍ତୁ, ଆର ବର୍ଷକୁ ଜଲ୍ଦି ଫଟୋ ଉଠେଇକି ଫେସବୁକ୍ରେ ପକେଇବି। ଆପଣମାନେ ପକେଇଛନ୍ତି? ପକେଇଛନ୍ତି, ସମସ୍ତେ ପକେଇଥିବେ। ମୁଁ ତ ଖାଇଦେଲି। ଆଉ ଚାଲନ୍ତୁ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ପଖାଳ ଦିବସ। ଜୟ ଜଗନ୍ନାଥ। ମନ ବହୁତ ଦୁଃଖ ହେଉଛି। Bye bye.